ରାଜଧାନୀରେ ବୁଲା କୁକୁରଙ୍କ ଆତଙ୍କ। ପ୍ରତିଦିନ 60 ଜଣ କୁକୁର କାମୁଡ଼ାର ଶିକାର ହେଉଛନ୍ତି। 2 ମାସ ତଳେ 30ରୁ 35 ଜଣ କୁକୁର କାମୁଡ଼ାର ଶିକାର ହେଉଥିଲେ, ଏବେ ତାହା ବଢ଼ି 60ରେ ପହଞ୍ଚିଲାଣି। ଦୀର୍ଘ ମାସେ ହେଲା 60ରୁ ଅଧିକ ଲୋକ ବୁଲା କୁକୁର କାମୁଡ଼ାର ଶିକାର ହେଉଛନ୍ତି। କୁକୁର କାମୁଡ଼ା ସଂଖ୍ୟା ବଢ଼ୁଥିବା ବେଳେ ବିଏମ୍ସିକୁ ଚିଠି ଲେଖିବାକୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ସିଡିଭିଓ ଡକ୍ଟର ରବିନାରାୟଣ ପଟ୍ଟନାୟକ କହିଛନ୍ତି, ବୁଲା କୁକୁରଙ୍କ ବ୍ରିଡିଂ ଟାଇମ୍ ଥିବାରୁ କୁକୁରଙ୍କ ନେଚର ଆଗ୍ରେସିଭ୍ ରହୁଛି। ଅନ୍ୟପଟେ ଆନିମଲ ବାର୍ଥ କଣ୍ଟ୍ରୋଲ ସିଷ୍ଟମ କାମ କରୁନି କି ବନ୍ଧ୍ୟାକରଣ ବି ହେଉନାହିଁ। ତେଣୁ କୁକୁରଙ୍କ ସଂଖ୍ୟା ବଢ଼ିବା ସହିତ କୁକୁର କାମୁଡ଼ା ସଂଖ୍ୟା ବି ବଢ଼ୁଛି।
ଏବେ ଦେଖାଯାଉଛି ମାସେ ଭିତରେ ଟିକେ, ମାସେ ଦେଢ଼ ମାସ ଭିତରେ ଟିକେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି। ଆଉ ଆମର ବି ମଧ୍ୟ ହସ୍ପିଟାଲ ପରିସରରେ ବି ମଧ୍ୟ କିଛି କୁକୁରକୁ ବି ମଧ୍ୟ ଆମେ ବି ଦେଖୁଛୁ ଅତ୍ୟଧିକ ପରିମାଣରେ ବଢ଼ିଛନ୍ତି। ଆମେ ତାଙ୍କୁ ଯେତେ ତଡ଼ିବା ପାଇଁ ଚେଷ୍ଟା କଲେ, ଲେଖା କଲେ ବି ମଧ୍ୟ ତାକୁ ତଡ଼ା ଯାଇପାରୁନି।
ଆନିମଲକୁ ଯେମିତି କହନ୍ତି, ଆପଣଙ୍କ ଆନିମଲକୁ ଆପଣ କିଛି ରଗେ, ସେ ରାଗିବ କିମ୍ବା ଗୋଟେ ଫ୍ରାଇଟେଣ୍ଡ ହେବ କିମ୍ବା ଆଙ୍ଗଜାଇଟି ହେଇକିରି କିଛି ଗୋଟେ ଆଟାକିଂ ମୋଡ଼କୁ ଆସିବା ନ କରିକିରି ଆପଣ ନିଜ ନର୍ମାଲ ବିହେଭିଅରରେ, ନିଜ ନର୍ମାଲ ଗେଟ୍, ନର୍ମାଲ ପୋଶ୍ଚରରେ ଯିବା ଆସିବା କରନ୍ତୁ, କିଛି ସେ ହେବନି ସେମିତିଆ କିଛି।
କୁକୁର ବନ୍ଧ୍ୟାକରଣ ଠିକ୍ସେ ହେଉନଥିବାରୁ ବିଏମ୍ସିକୁ ପକ୍ଷଭୁକ୍ତ କରି ପଶୁପ୍ରେମୀ ତଥା ହାଇକୋର୍ଟ ଆଡଭୋକେଟ୍ ଉଚ୍ଚ ନ୍ୟାୟାଳୟରେ ପିଆଇଏଲ୍ ଫାଇଲ୍ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, କଳା ତାଲିକାଭୁକ୍ତ କମ୍ପାନୀକୁ ବିଏମ୍ସି ଆନିମଲ ବାର୍ଥ କଣ୍ଟ୍ରୋଲ କରିବା ପାଇଁ ଦାୟିତ୍ୱ ଦେଇଥିଲା। ତାଛଡ଼ା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ କୌଣସି ମନିଟରିଂ କମିଟି ଗଠନ କରାଯାଇନଥିବା ସେ ହାଇକୋର୍ଟକୁ ପିଆଇଏଲ୍ ଦ୍ୱାରା ଜଣାଇଥିଲେ। ତେଣୁ ହାଇକୋର୍ଟ ବନ୍ଧ୍ୟାକରଣ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 2023 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନିମଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ କିଛି କରିପାରୁନଥିବା କହିଛି ବିଏମ୍ସି। ହାଇକୋର୍ଟଙ୍କ ରାୟ ପରେ ପୁଣି ବନ୍ଧ୍ୟାକରଣ ଚାଲୁ କରାଯିବ।
ପ୍ରପର ୱେରେ ଏବିସିଟା ହେବା ଦରକାର। ଆମେ ଏବିସି ହେଉଛି କିନ୍ତୁ ସକ୍ସେସ୍ ହେଇପାରୁନି। ଡଗ୍ ପପୁଲେସନ୍ ଯେଉଁ ଆଗକୁ ସେଇଆ ରହୁଛି, ଆଗ୍ରେସନ୍ ବି ଡଗ୍ ସେଇଆ ରହୁଛି। ତେଣୁ ଏଥିପାଇଁ ହାଇକୋର୍ଟ ଗଲା 6 ଜୁଲାଇ ମାସରେ ସମଗ୍ର ଓଡ଼ିଶାର ଏବିସି ପ୍ରୋଗ୍ରାମକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାର ତା ନେଇ କୌଣସି ପ୍ରକାର ସତ୍ୟପାଠ ଦାଖଲ କରିନାହାନ୍ତି ହାଇକୋର୍ଟରେ, କି କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଯାହା ଯାହା ହେବା କଥା ଏବିସି ସେଣ୍ଟର ମାର୍ଗ ତା ମଧ୍ୟ କରିନାହାନ୍ତି।
ଅବିକା ଆମେ ଗୋଟେ ରଖିଥିଲୁ ଯେ ଗୋଟେ କୁକୁରମାନଙ୍କୁ ଧରିକି ଷ୍ଟେରିଲାଇଜେସନ୍ କରାହେବ, ଗୋଟେ ଜାଗାରେ ରଖାହେବ, ତାପରେ ରହିତାଦେଶ ଅଛି। ଖୁବ୍ ଶୀଘ୍ର ୟାପରେ ଆମେ କୋର୍ଟକୁ ଆବେଦନ କରିବୁ ଯେ ଖୁବ୍ ଶୀଘ୍ର ୟାପରେ ରହିତାଦେଶ ଉଠାଇବା ପାଇଁ ଓ ଯାହା ନିୟମ କରିବ ଅଦାଲତ, ଯାହା ଦେବ, ଯାହା ଶିକ୍ଷା ଦେବ, ସେ ଅନୁସାରେ କରାହେବ।
ରାଜଧାନୀରେ ଲୋକଙ୍କୁ ଘାରିଛି କୁକୁର କାମୁଡ଼ା ଡର। ପରିସ୍ଥିତି ଏମିତି ହେଲାଣି, ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ ଓ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।